ବିଷମ କଟକ ପୂର୍ତ୍ତ ବିଭାଗ ଡିଭିଜନ 2ରେ ରାସ୍ତା ରକ୍ଷଣାବେକ୍ଷଣ କାମକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ଆସିଛି। ରାଜ୍ୟ ରାଜପଥ 326 ଓ 46ର ଦୁଇ ପାର୍ଶ୍ୱର ସଫା ସୁତୁରା, ମରାମତି ଓ ଡ୍ରେନ୍ ପରିଷ୍କାର କାମ ପାଇଁ ପ୍ରାୟ 38 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲେ ମଧ୍ୟ ଭୂମି ସ୍ତରରେ କାମ ହୋଇନଥିବା ଅଭିଯୋଗ ଉଠିଛି। ଚାଟିକଣା ଜୟଗୁରୁ ମନ୍ଦିରଠାରୁ ତେଲେଙ୍ଗାପଦର ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥରେ ଅଳିଆ ଓ ଜଙ୍ଗଲୀ ଗଛ ଭରି ରହିଥିବା ବେଳେ ଡ୍ରେନ୍ଗୁଡ଼ିକ ମଧ୍ୟ ପରିଷ୍କାର ହୋଇନଥିବା ଦେଖାଦେଇଛି। କେବଳ କିଛି ସ୍ଥାନରେ ଲୋକଦେଖାଣିଆ ଭାବେ କଂକ୍ରିଟ ପ୍ଲେଟ୍ ପକାଇ କାମ ସରାଯାଇଥିବା ଅଭିଯୋଗ ରହିଛି। ସେହିପରି 46 ନମ୍ବର ରାଜପଥର ବିଷମ କଟକଠାରୁ ଦୁର୍ଗୀ ପର୍ଯ୍ୟନ୍ତ ରାସ୍ତାରେ ମଧ୍ୟ କୌଣସି ଲକ୍ଷଣୀୟ କାମ ନ ହୋଇଥିବା ସତ୍ତ୍ୱେ ବିଲ୍ ପରିଶୋଧ ହୋଇଥିବା ନେଇ ପ୍ରଶ୍ନ ଉଠିଛି। ଏହାକୁ ନେଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରାଯାଉଛି। ଏନେଇ ବିଭାଗୀୟ ଯନ୍ତ୍ରୀ ଚନ୍ଦନ ରଣା କହିଛନ୍ତି, ଟେଣ୍ଡର ଅନୁସାରେ ସମସ୍ତ କାମ କରାଯାଇଛି। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ଲୋକମାନେ ଏହି ମାମଲାରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି, ଯାହା ମାଧ୍ୟମରେ ସମସ୍ତ ସତ୍ୟ ସାମ୍ନାକୁ ଆସିପାରିବ। ବିଷମ କଟକରୁ ପ୍ରଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ବାଛିଲେ କମଳ ଯାକ ବାଳ। ବର୍ତ୍ତମାନ ପିଡବ୍ଲ୍ୟୁଡିରେ ଯୋଉଟା ଚାଲିଛି, କେବେ ୟା ପୂର୍ବ କେବେ ଏମିତି ହେଇନଥିଲା। ମୁଁ ଜଣେ ବିଷମକଟକର ଏକ୍ସ ସରପଞ୍ଚ ସୁଭାଷ ବକ୍ସି। ମୁଁ ପ୍ରତ୍ୟେକ କାମ ଯାଇକି ଦେଖେ। ମୁଁ କଣ୍ଟ୍ରାକ୍ଟିଂ କାମ କରେ ନାହିଁ। ମୋତେ କୌଣସି ଜାଗାରେ ଲାଞ୍ଚ ମିଛ ଦରକାର ନାହିଁ। କିନ୍ତୁ ଠିକ୍ ଲେଖ, ଠିକ୍ ପଢ଼। ୟା ଭିତରେ ମୁଁ ନୀଳିଆ ବନ୍ଧ କାମ ଦେଖିବାକୁ ଯାଇଥିଲି। ସେ ନୀଳିଆ ବନ୍ଧ ତାର ହୁଡ଼ାଟାକୁ 70 ଫୁଟ ଚଉଡ଼ା କରିକି ତାକୁ ଡେଲି ମାର୍କେଟ କରିବା, ବନ୍ଧର ରକ୍ଷଣାବେକ୍ଷଣ ପାଇଁ ତାରେ ପେଡେଲ ବୋଟ୍ ଚଲେଇବା, ଆଉ ସେଟା ନାଇଟ୍ ୱାଚର ଜଗେଇବା, ଏସବୁ ଯାକ ପାଇଁ 1992 ସାଲରେ ରେଜୁଲେସନ କରିକିରି ବିଜୁ ପଟ୍ଟନାୟକ ପାର୍କ ନାଁରେ ସେଟାକୁ ଇଏ କରାଯାଇଥିଲା। ଯେତେବେଳେ ଶଶିଭୂଷଣ ପାଢ଼ୀ କଲେକ୍ଟର ଆସିଲେ, ସେତେବେଳେ ସେ ବନ୍ଧକୁ 4 କୋଟି ଟଙ୍କା ଦେଲେ। 4 କୋଟି ଟଙ୍କାର କାମ ଆଜି ପର୍ଯ୍ୟନ୍ତ ହେଇନି। ଖାଲି ସବୁ ଯାକ ହରଲୁଟ କରିକି ଚାଲିଛନ୍ତି। ଦେଖିଲି, ଶୁଣିଲି, ଚାଟିକଣା ଠାରୁ ତେଲେଙ୍ଗାପଦର ଡ୍ରେନ୍ କାମ ଖାଲି ଗୁଚ୍ଛା ଲୋଟା ମିଶାରେ ହାଣି ନାହାନ୍ତି। ସେ ସବୁ ଯାକ 38 ଲକ୍ଷ ଟଙ୍କା ବିଲ୍ କରି ଖାଇଛନ୍ତି। ଇଆଡ଼େ ମାର୍କୁଆ ମନ୍ଦିରଠୁ ଦୁର୍ଗୀ ପର୍ଯ୍ୟନ୍ତ ଯେତିକି କାଲଭେଟ ହବା କଥା, ଡ୍ରେନ୍ ହବା କଥା, ଏସବୁ ଯାକ ଟୋଟାଲି କିଛି ହେଇନି। ଏଇଟା ଭିଜିଲାନ୍ସ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ବା ସେଟା ଯଦି ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଜନଜାଗରଣ କରିବୁ, କରିବାକୁ ବାଧ୍ୟ ହବୁ।